ରାଜ୍ୟରେ ଆଉ 543 କରୋନା ପଜିଟିଭ୍, ଚିନ୍ତା ବଢ଼ାଉଛି ଗଞ୍ଜାମ। ଜିଲ୍ଲାରେ 24 ଘଣ୍ଟାରେ 188 ନୂଆ ଆକ୍ରାନ୍ତ। ଖୋର୍ଦ୍ଧା ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ କରୋନା, ସ୍ଥାନାନ୍ତର ହେଲା ଓପିଡି। ହାରିଲା କରୋନା, ଜିତିଲା ଜୀବନ। କରୋନାକୁ ହରାଇଲେ କନ୍ଧମାଳର 81 ବର୍ଷୀୟ ଗୋପୀନାଥ ଡାକୁଆ। 15 ଦିନର ସଂଘର୍ଷ ପରେ ସୁସ୍ଥ ହୋଇ ଫେରିଲେ ଘରକୁ। ଡାକ୍ତର ନର୍ସଙ୍କୁ ଦେଲେ ଧନ୍ୟବାଦ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 9 ଲକ୍ଷ। 24 ଘଣ୍ଟାରେ 28,500 ଆକ୍ରାନ୍ତ, 553 ମୃତ। ମୃତ୍ୟୁ ସଂଖ୍ୟା 23,727କୁ ବୃଦ୍ଧି। କୋଭିଡ କଟକଣା ଯୋଗୁଁ ଗଲା ଶିଶୁର ଜୀବନ। କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଚାଲି ଚାଲି ନେବାବେଳେ ଆଖି ବୁଜିଲା ଶିଶୁ। କନ୍ଧମାଳରୁ ଆସିଲା ଦୁଃଖଦ ଖବର। ରାଜସ୍ଥାନ ରାଜନୀତିରେ କ୍ଷମତା ଲଢ଼େଇ। ଆଜି ପୁଣି ବସୁଛି ବିଧାୟକ ଦଳ ବୈଠକ। ସଚିନ ପାଇଲଟଙ୍କ ଆସିବା ନେଇ ସନ୍ଦେହ। କହିଲେ ଅଛି 30 ଜଣଙ୍କ ସମର୍ଥନ। ଗେହଲଟଙ୍କ ଦାବି ପାଖରେ ଅଛି ମ୍ୟାଜିକ୍ ନମ୍ବର। ଏବଂ ଟଙ୍କା ସରିଗଲା ବୋଲି ପୁରୀରେ ବାପାକୁ ଛାଡ଼ି ଚାଲିଗଲା ପୁଅ। ଦୟାନଦୀରେ ଫିଙ୍ଗିଲା ଗୀତା, ଭାଗବତ, ପୂଜାପାଠ ବହି, ଆଧାର କାର୍ଡ ବି ଗଲା।